ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ଅଶ୍ୱିନୀ ପାତ୍ର ଏବଂ ବାଲେଶ୍ୱର ବିଜେଡି ସାଂସଦ ପ୍ରାର୍ଥୀ ରବୀନ୍ଦ୍ର ଜେନା କ୍ୟାମ୍ପେନ୍ କରୁଛନ୍ତି। ଉଭୟ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି। ଏନେଇ ବିଜେଡି କର୍ମୀମାନେ ବେଶ୍ ଉତ୍ସାହିତ ଅଛନ୍ତି। ପ୍ରଚାର ନେଇ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିରୁ ଟିକେଟ୍ ପାଇଛନ୍ତି ଅଶ୍ୱିନୀ ପାତ୍ର ଏବଂ ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଯିଏ ଅଛନ୍ତି ରବୀନ୍ଦ୍ର ଜେନା, ସେ ମଧ୍ୟ ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ କରିଛନ୍ତି। ଆମେ ଆସି ପହଞ୍ଚିଛୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଅଛନ୍ତି ବିଜେଡ଼ି କର୍ମୀମାନେ, ତାଙ୍କ ସହିତ ସିଧାସଳଖ କଥା ହେବା, ସେମାନେ କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି ଏବଂ କ'ଣ କହିବେ ରାଜନୀତିକୁ ନେଇ, କ'ଣ କହିବେ ଜଳେଶ୍ୱର ନିର୍ବାଚନ କ'ଣ ସ୍ଥିତି ରହିଛି।
ଭାରତ ସ୍ୱାଧୀନ ହେଲା ପାଖରୁ 70 ବର୍ଷ ଭିତରେ ଯେଉଁ ତିନୋଟି ମାତ୍ର ଓଭରବ୍ରିଜ୍ ହେଇଥିଲା, ସୋର 2ଟା, ବାଲେଶ୍ୱର ଗୋଟେ। ବର୍ତ୍ତମାନ ସେ ଗଲା 5 ବର୍ଷରେ 4ଟି ବନ୍ଦର ଆମର ବ୍ରିଜ୍ ଉଦ୍ଘାଟନ କରିଛନ୍ତି, ସେ ମଧ୍ୟ କାର୍ଯ୍ୟକାରୀ ହେଇ ଚାଲିଛି। ବର୍ତ୍ତମାନ ଆମର ଯେଉଁ ସାଂସଦ, ମାନ୍ୟବର ସାଂସଦ ଆମକୁ ଯେଉଁ ଟାଇପରେ ଭାରତ ମାନଚିତ୍ରରେ ବାଲେଶ୍ୱର ଜିଲ୍ଲା ଆଉ ଜଳେଶ୍ୱର ନିର୍ବାଚନ ମଣ୍ଡଳୀକୁ ଆଗ ଧାଡ଼ିରେ ରଖିଛନ୍ତି ଏବଂ ଆର ବିକାଶ ଧାରାକୁ ଜାରି ରଖିଛନ୍ତି, ତାର ଉଦାହରଣ ସ୍ୱରୂପ ବାଲିଆପାଳ ଠାରେ 5000 କୋଟି ଟଙ୍କାର ଯେଉଁ ବନ୍ଦର ହେଉଛି, ତାହା ଆମର 4ଟି, 3ଟି ନିର୍ବାଚନ ମଣ୍ଡଳୀ ଏବଂ 4ଟି ବ୍ଲକ ଉପକୃତ ହେବେ ଏବଂ ଅଧିବାସୀମାନେ, ଆମର ଜନସାଧାରଣମାନେ ଏତେ ଉତ୍ସାହିତ ହୋଇଛନ୍ତି। ବର୍ତ୍ତମାନ ଆମକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ମାନ୍ୟବର ସାଂସଦ ଏବଂ ମାନନୀୟ ବିଧାନସଭା ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ରକୁ ବିପୁଳ ସଂଖ୍ୟାରେ ଭୋଟ ଦେବେ, ଏଇଟା ଆମେ ଉତ୍ସାହିତ ହିସାବରେ ଘର ଘର ବୁଲି ଜାଣିପାରୁଛୁ। ତେଣୁ ଏଥିରେ ଆମକୁ ସନ୍ଦେହ ନାହିଁ, ଆମେ ନିଶ୍ଚିତ ପୁଣି ଜିତିବୁ, ପୁଣି ସରକାର ହେବ ଏବଂ ବିକାଶର ଧାରା ଜାରି ରହିବ ଏବଂ ଜଳେଶ୍ୱର ଓଡ଼ିଶାର ନମ୍ବର 1 ମାନେ ନିର୍ବାଚନ ମଣ୍ଡଳୀରେ ପରିଗଣିତ ହେବ। ଧନ୍ୟବାଦ।
ଆମ ସହିତ ଅଛନ୍ତି ଆଉ ଜଣେ ମଧ୍ୟ ବିଜେଡ଼ି କର୍ମୀ, ତାଙ୍କୁ ମଧ୍ୟ ପଚାରିବି ଯେ ସେ କ'ଣ କହୁଛନ୍ତି।
ଆଜି ଆମର ବିଜୁ ଜନତା ଦଳ ତରଫରୁ ଗୋଟେ ମହାନ ରାଲି ହେଉଛି। ଏଥିରେ ଆମର ପ୍ରିୟ ସାଂସଦ ରବୀନ୍ଦ୍ର କୁମାର ଜେନା ଏବଂ ବିଧାୟକ ପ୍ରାର୍ଥୀ ଅଶ୍ୱିନୀ କୁମାର ପାତ୍ର ଉପସ୍ଥିତ ରହିବେ। ମୁଁ ଆମର ମାନ୍ୟବର ଲୋକପ୍ରିୟ ଜନନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ଭାରତବର୍ଷରେ ବେଷ୍ଟ ସାଂସଦ ଉପାଧି ପାଇଥିବା ବେଷ୍ଟ ପାର୍ଲାମେଣ୍ଟିଆନ ରବୀନ୍ଦ୍ର ଜେନାଙ୍କୁ ପୁଣି ଥରେ ତାଙ୍କ ଉପରେ ଆଶା ଭରସା କରି ବାଲେଶ୍ୱର ଜିଲ୍ଲାରୁ ସାଂସଦ ପ୍ରାର୍ଥୀ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ଯେଉଁ ବାଲେଶ୍ୱର ଜିଲ୍ଲାରେ ଉନ୍ନତି, ଏ ମାନ୍ୟବର ସାଂସଦ ଆଜି ଏ ସୁବର୍ଣ୍ଣରେଖା ବନ୍ଦର ପାଇଁ 5000 କୋଟି ଟଙ୍କାର ବନ୍ଦର ପାଇଁ କାର୍ଯ୍ୟ କରିଛନ୍ତି ଏବଂ ଜଳେଶ୍ୱରରେ ଖାଲି ନୁହେଁ, ବାଲେଶ୍ୱର ଜିଲ୍ଲାରେ ଯେ ରେଲୱେ ଓଭରବ୍ରିଜ୍ ଯେ କି ଦେଶ ସ୍ୱାଧୀନ ହେଲା ପରେ ଜଳେଶ୍ୱରରେ ହେବ ବୋଲି ଲୋକ ଆଶା କରିଥିଲେ, ଆଜି ସେଟା ସେ ପ୍ରମାଣ କରି ଦେଖାଇ ଦେଇଛନ୍। ଜଳେଶ୍ୱରରେ ଦୁଇଟା ଓଭରବ୍ରିଜ୍ ଦେଇଛନ୍ତି ଏବଂ ବାଲେଶ୍ୱର ଜିଲ୍ଲାରେ ବହୁତ ଉନ୍ନତିମୂଳକ କାମ, ଯେ ପାସପୋର୍ଟ ପାଖରୁ ଯେ ପାସପୋର୍ଟ ଆମେ କରିବା ପାଇଁ ଯାଉଥିଲେ ଭୁବନେଶ୍ୱର, ଆଉ ସେ ପାସପୋର୍ଟ ଆମେ ବାଲେଶ୍ୱରରେ ପାଇପାରୁଛେ। ତେଣୁ ମୋର ଏଇ ମିଡ଼ିଆ ଦ୍ୱାରା ମୁଁ କହିବା ପାଇଁ ଚାହୁଁଛି, ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସାଂସଦ ପ୍ରାର୍ଥୀ ଭାବେ ରବୀନ୍ଦ୍ର ଜେନାଙ୍କୁ ପୁଣି ଆସ୍ଥା ପ୍ରକଟ କରି ସିଏ ବାଲେଶ୍ୱରରେ ଟିକେଟ୍ ଦେଇଛନ୍ତି। ତେଣୁ ଆମେ ସମସ୍ତେ ଏକ ହେଇ କାମ କରିବା ଏବଂ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା, ଏତିକି ମୋର।
ନିଶ୍ଚିତ ଭାବରେ ଆମେ କଥା ହେଉଥିଲୁ ବିଜେଡ଼ି କର୍ମୀମାନଙ୍କ ସହିତ, ସେମାନେ ବହୁତ ମାତ୍ରାରେ ଉତ୍ସାହିତ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ସାଂସଦ ବିଧାୟକ ବହୁତ ଭୋଟ ବ୍ୟବଧାନ ମଧ୍ୟ ଜିତିବେ, ସେମାନେ ଆଶାବାଦୀ ଅଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।